ଆଜି ଆମେ ଜାଣିବା ଏମିତି ଏକ ବ୍ୟକ୍ତିତ୍ୱ ଯିଏକି ଦାସମାନଙ୍କୁ ମନୁଷ୍ୟ କରିଛନ୍ତି ଓ ସେମାନଙ୍କୁ ତାଙ୍କର ଅଧିକାର ଦେଇଛନ୍ତି। ସେ ହେଉଛନ୍ତି ଡକ୍ଟର ବାବୁ ସାହେବ ଭୀମରାଓ ଆମ୍ବେଦକର, ଯିଏକି ଭାରତର ସମ୍ବିଧାନ ଗଠନ କରିଥିଲେ, ଗରିବ, ଦଳିତ ଓ ମହିଳାମାନଙ୍କୁ ତାଙ୍କର ଅଧିକାର ଦେଇଥିଲେ ଓ ସମାଜରୁ ସମସ୍ତ କୁନୀତି ଓ ଅନ୍ଧବିଶ୍ୱାସ ଯାହା ମନୁଷ୍ୟ ସମାଜର ହିତରେ ନଥିଲା ତାକୁ ସମାପ୍ତ କରିଥିଲେ। ତାଙ୍କର ମତ ଥିଲା, ଆମେ ଏମିତି ଏକ ଧର୍ମକୁ ମାନିବା ଦରକାର ଯାହା ସ୍ୱତନ୍ତ୍ରତା, ସମାନତା ଓ ଭାଇଚାରାର ଶିକ୍ଷା ଦେଉଥିବ। ଆଜି ହେଉଛି ସେହି ମହାପୁରୁଷ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କର 130ତମ ଜୟନ୍ତୀ। ଏହି ଉପଲକ୍ଷେ ଭୁବନେଶ୍ୱର ଏଜି ଛକରେ କଂଗ୍ରେସ, ବିଜେପି, ବିଜେଡି ସହିତ ଜୟ ଭୀମ ବହୁଜନ ସମାଜ ପାର୍ଟି, ଦଳିତ ଆଦିବାସୀ ସଂଘ ତରଫରୁ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁ ଏଠିକି।
ତାକୁ ଭୁଲି ଯାଆନ୍ତୁ।
ଏଠି ବହୁତ ଆମ୍ବେଦକରାଇଟ୍ସ ଏବଂ ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି, ଏକ ସମତା ଭିତ୍ତିକ ସମାଜର ଉନ୍ନତି ପାଇଁ ଯେଉଁମାନେ କମିଟେଡ୍ ରାଜନୀତିରେ, ସେମାନଙ୍କ ସହିତ, ସେଇ ବନ୍ଧୁମାନଙ୍କ ସହିତ ଏଠାରେ ମଧ୍ୟ
ପୁରା ଭୁଲିଗଲେଣି।
ଦେଖା ହୁଏ ଏବଂ ତାଙ୍କ ସହିତ ଭାବର ଆଦାନ ପ୍ରଦାନ ହୁଏ। ଆଜି ହେଲା ବହୁତ ବିରାଟ ଦିନ ଆମ ପାଇଁ, ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରୁ।
ଏଲସିଡି ବାନ୍ଧିଥିଲେ। ତମର
ଆଜି ବାବା ସାହେବଙ୍କର ଜୟନ୍ତୀ ଆହୁରି ଅଧିକ ପ୍ରାସଙ୍ଗିକ, କାରଣ ବାବା ସାହେବ ଯେଉଁ ରକ୍ଷା କବଚ ତିଆରି କରିଥିଲେ ସମାଜର ସବୁଠାରୁ ତଳେ ପଡ଼ିଥିବା ଲୋକମାନଙ୍କ ପାଇଁ, ସମାଜର ଦଳିତ, ପତିତ, ପିଛଡ଼ା ଏବଂ ଯେଉଁମାନେ ଆଦିବାସୀ, ସେମାନଙ୍କ ପାଇଁ ଯେଉଁ ରକ୍ଷା କବଚ କରିଥିଲେ, ସେ ରକ୍ଷା କବଚ ଉପରେ ବର୍ତ୍ତମାନ ଆକ୍ରମଣ ଚାଲିଛି। ମୌଳବାଦୀମାନଙ୍କର ଆକ୍ରମଣ ଆମ ସମ୍ବିଧାନ ଉପରେ ହେଉଛି। ସମ୍ବିଧାନକୁ ବଞ୍ଚେଇବା ପାଇଁ ସମସ୍ତେ ଏକତ୍ରିତ ହେବେ, ଇଏ ହେଲା ଆଜିକାର ଆହ୍ୱାନ।
କଣ କରିବି, ମୁଁ ନେବିନି? କଣ କରିବା କହୁନ?
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।